ପୁରୀରେ ବୋମାମାଡ଼। ବାସେଳି ସାହି ଥାନା ପଣୁଆପ୍ରିୟା ଲେନ୍ରେ ବୋମାମାଡ଼ ହୋଇଛି। ଏଥିରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ତାଙ୍କୁ ପୁରୀ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ତେବେ ଯୁବକ ଜଣକ ଜୀବନ ବିକଳରେ ଟାଉନ ଥାନା ଭିତରେ ପଶି ଯାଇଥିଲେ। ଟାଉନ ଥାନା ଆଇଆଇସି ଗୁରୁତର ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣା ପରେ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀରୁ ଏ ବଡ଼ ଖବର ଆସୁଛି ଯେ ପୁରୀରେ ବୋମାମାଡ଼ ହୋଇଛି। ବାସେଳି ସାହି ଥାନା ଅଞ୍ଚଳରେ ବୋମାମାଡ଼ ହୋଇଛି। ଜଣେ ଗୁରୁତର ହୋଇଥିବା ଏଥିରେ ଜଣାପଡ଼ିଛି। ତାଙ୍କୁ ପୁରୀ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ ଏବଂ ବୋମାମାଡ଼ କରିବା କ୍ଷଣି ଯୁବକ ଜଣକ ଜୀବନ ବିକଳରେ ଟାଉନ ଥାନା ଭିତରେ ପଶିଯାଇଥିଲେ। ଟାଉନ ଥାନା ଆଇଆଇସି ଗୁରୁତର ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣା ପରେ ଟାଉନ ଥାନା ପୋଲିସ ତଦନ୍ତ ଚଳାଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଟାଉନ ଥାନାରେ ଅଚାନକ ଜଣେ ରକ୍ତାକ୍ତ ଅବସ୍ଥାରେ ଯୁବକ ଆସି ବେହୋସ ଅବସ୍ଥାରେ ପଡିଯାଇଥିଲେ। ତତ୍କ୍ଷଣାତ ଟାଉନ ଥାନା ଆଇଆଇସି ତାଙ୍କୁ ଉଠାଇ ଡାକ୍ତରଖାନା ନବା ସମୟରେ ତଥ୍ୟ ଆସିଥିଲା ଯେ ଏହା ହେଉଛି ବାସେଳି ସାହି ଥାନା ଅନ୍ତର୍ଗତ ପଣାପ୍ରିୟା ଲେନରେ ହୋଇଛି ବୋମାମାଡ଼। 3 ଜଣରୁ 4 ଜଣ ଯୁବକ ଦୁଇଟି ବୋମାମାଡ଼ କରିଥିଲେ ଏବଂ ଅତର୍କିତ ଭାବରେ ବୋମାମାଡ଼ କରିବା ଫଳରେ ଜଣେ ଯୁବକ ଗୁରୁତର ହେଇଛନ୍ତି। ଗୁରୁତର ହେଇଥିବା ଯୁବକ ନାଁ ଜଣା ପଡିନି, କାରଣ ସେ ଏଭଳି ଭାବରେ ରକ୍ତାକ୍ତ ଅବସ୍ଥାରେ ତାର ତାଜା ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ, ଯୋଉ ଅବସ୍ଥାରେ ସେ ଥିଲେ ବା ନାଁ କହିପାରୁନଥିଲେ। ତେଣୁ କୁହାଯାଇ ପାରିବ ବର୍ତ୍ତମାନ ଆଗକୁ ଆସୁଛି ଘୋଷଯାତ୍ରା, ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ତ ୟା ମଧ୍ୟରେ ପୁରୀରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ, ତା ଭିତରେ ବର୍ତ୍ତମାନ ଗ୍ୟାଙ୍ଗ ୱାର ଏବଂ ଗ୍ୟାଙ୍ଗ ୱାରକୁ କିଭଳି ବର୍ତ୍ତମାନ ପୁରୀ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କିଭଳି ଭାବରେ ତାକୁ ବର୍ତ୍ତମାନ ପ୍ରତିହତ କରାଯିବ। 2 ଦିନ ତଳେ ରଥ ସମନ୍ୱୟ ବୈଠକ ବସିଥିଲା, ତୃତୀୟ ସମନ୍ୱୟ ବୈଠକ। ବୈଠକରେ ଦୃଢ ନିଷ୍ପତ୍ତି ନିଆଗଲା, ବର୍ତ୍ତମାନ ପୁରୀ ସହରରେ ଆତଙ୍କରାଜ ଖତମ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖାଯାଉଛି, ଆତଙ୍କରାଜ ଖତମ କରିବା ପରିବର୍ତ୍ତେ ବର୍ତ୍ତମାନ ଆତଙ୍କୀ ମାନେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିବା ଆରମ୍ଭ କରିଛନ୍ତି, ଯାହାକି ପର୍ଯ୍ୟଟନ କ୍ଷେତ୍ରରେ ବର୍ତ୍ତମାନ ଆତଙ୍କିତ ସମସ୍ତେ। ଏ ଅବସ୍ଥା, ଏ ଭିଜୁଆଲ ଦେଖିଲେ ସାଧାରଣ ଲୋକ ବି କୌଣସି ପ୍ରକାରରେ ବି ଭୟଭୀତ ହେବେ। ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଗ୍ୟାଙ୍ଗୱାର ଆରମ୍ଭ ହୋଇଛି, ୟାକୁ ବର୍ତ୍ତମାନ ପୁରୀ ପୋଲିସ କିଭଳି ଭାବରେ ୟାକୁ ଦମନ କରିବା ପାଇଁ ସମର୍ଥ ହବ। ଏବେ ପୁରୀ ବଡ ଡାକ୍ତରଖାନା, ଯାହାକି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନାମରେ ପରିଚିତ, ସେଠି ବର୍ତ୍ତମାନ ଡିଏସପି ସିଟି ସୁଧାକର ସାହୁ ପହଞ୍ଚିଲେଣି। ତତ୍କ୍ଷଣାତ ଏସପିଙ୍କ ପାଖକୁ ଖବର ମଧ୍ୟ ଗଲାଣି ଏବଂ ସବୁ ଥାନାର ଆଇଆଇସି ମଧ୍ୟ ପହଞ୍ଚି ଗଲେଣି ଏବଂ କିଭଳି ଭାବରେ ସେମାନଙ୍କୁ ଧରାଯିବ ସେଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ଡାକ୍ତରଖାନା ପରିସରରେ। ଆମେ ମଧ୍ୟ ସେଇଠି ଉପସ୍ଥିତ ଅଛୁ। କିନ୍ତୁ ଗୋଟାଏ କଥା କୁହାଯାଇ ପାରିବ ଯେ ପୂର୍ବରୁ ଥିବା ଏଇ ପୁରୁଣା ଆସାମୀ ମାନଙ୍କୁ କିଭଳି ଭାବରେ କାବୁ କରିବେ ଏବଂ କିଭଳି ରଥଯାତ୍ରା ପୂର୍ବରୁ ୟାକୁ କାବୁ କରାଯାଇ ତୁରନ୍ତ ଏମାନଙ୍କୁ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହା ବର୍ତ୍ତମାନ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ପୋଲିସର ତଦନ୍ତ ଆରମ୍ଭ ହୋଇସାରିଛି। ରଥଯାତ୍ରା ପୂର୍ବରୁ ନିହାତି ଭାବେ ଏଭଳି ଏକ ଘଟଣା ପୁରୀ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଯୁବକ ଜଣକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଯେଉଁମାନେ 3ରୁ 4 ଜଣ ଦୁର୍ବୃତ୍ତ ଆସିଥିଲେ, ବୋମାମାଡ଼ କରିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇ ସାରିଛି ଏବଂ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।